ଜ୍ୟୋତିଷ ଶାସ୍ତ୍ର ମୁତାବକ ଚଳିତ ବର୍ଷ ପବିତ୍ର ହୋଲି ପର୍ବ ମାର୍ଚ୍ଚ 25 ତାରିଖରେ ପାଳିତ ହେବ। ସେହିଦିନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମଧ୍ୟ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସକାଳ 10ଟା ବାଜି 23 ମିନିଟ୍ ଠାରୁ ଆରମ୍ଭ ହୋଇ ଦ୍ୱିପହର 3ଟା ବାଜି 2 ମିନିଟ୍ ଯାଏଁ ରହିବ। ଏମିତିରେ ଚନ୍ଦ୍ରଗ୍ରହଣର ପ୍ରଭାବ ପ୍ରତ୍ୟେକ ରାଶିର ଜାତକଙ୍କ ଉପରେ ଦେଖିବାକୁ ମିଳିବ। କିନ୍ତୁ ତିନୋଟି ଏଭଳି ରାଶି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ସେହି ସମୟରେ ଚମକିବାକୁ ଯାଉଛି। କ୍ୟାରିୟର ଏବଂ କାରବାରରେ ଉନ୍ନତି ଯୋଗୁଁ ଖୋଲିବା ସହ ଏମାନଙ୍କ ପାଇଁ ସେହି ସମୟ ଅତ୍ୟନ୍ତ ଲାଭଦାୟୀ ସାବ୍ୟସ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ଗୁଡ଼ିକ ସେହି ତିନୋଟି ରାଶି। ପ୍ରଥମ ରାଶି ହେଉଛି କର୍କଟ ରାଶି। ଆପଣଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଫଳଦାୟୀ ସାବ୍ୟସ୍ତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଆପଣ କୌଣସି ପ୍ରପର୍ଟି କିମ୍ବା ଯାନବାହନ କିଣିବା ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ଏହି ସମୟରେ ଆପଣ ଦେଶ ଭିତରେ କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଅଚାନକ ବୃଦ୍ଧି ହେବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ହୋଲିରେ ଚନ୍ଦ୍ରଗ୍ରହଣ ଲାଗିବା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମନପସନ୍ଦର ଭଲ ଚାକିରି ମିଳିବାକୁ ଯାଉଛି। ବିବାହିତ ଲୋକଙ୍କ ପାଇଁ ଏହି ସମୟଟି ଖୁବ୍ ଖାସ୍ ରହିବା। ଜୀବନ ସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବାକୁ ସମୟ ପାଇବେ ଓ ସବୁ ମନୋମାଳିନ୍ୟ ଦୂର ହୋଇଯିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟରେ ସବୁଠୁ ଭଲ ଧନ ଲାଭର ଯୋଗ ରହିଛି। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଭାଗ୍ୟ ଏକଦମ ଚମକିବାକୁ ଯାଉଛି। ଆପଣ କ୍ୟାରିୟର କିମ୍ବା ଭବିଷ୍ୟତକୁ ନେଇ ଯାହା ବି ଯୋଜନା କରିଛନ୍ତି, ସେଥିରେ ସଫଳତା ମିଳିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟଟି ଖୁବ୍ ଖାସ୍ ହେବାକୁ ଯାଉଛି। ପଦୋନ୍ନତି ହେବା ସହ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ହାସଲ କରିବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ।